କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ବାବୁ ଯେପର୍ଯ୍ୟନ୍ତ ଏଠୁ ଷ୍ଟେସନ ଛାଡ଼ିକି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ଆମେ ସହଯୋଗ କରିବୁ ନାହିଁ। ମହାପ୍ରଭୁ ଯେମିତି ଉପାସ ଅଛନ୍ତି, ଆମେ ଆଜି 100 ସେବାୟତ ସେଇଭଳିଆ ଉପାସ ରହିଛୁ, ଏ ମନ୍ଦିରରେ ଅଛୁ, କୁଆଡ଼େ ମନ୍ଦିର ଛାଡ଼ିକି ଯାଇନାହୁଁ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆମ ପ୍ରତି କୃପା ନ ହେବ, ରମେଶ ବାବୁ ଏ ଫାଣ୍ଡି ଛାଡ଼ିକି ନ ଯିବେ, ସେ ପର୍ଯ୍ୟନ୍ତ ଆମେ ନୀତିକାନ୍ତି କରିବୁ ନାହିଁ।
ଆପଣଙ୍କର ମୁଖ୍ୟ କାରଣଟା କୁହନ୍ତୁ।
କାରଣଟା କ'ଣ?
ମାନେ ଆମର ଯେଉଁ କଣ୍ଟିଲୋ ଫାଣ୍ଡି ଅଧିକାରୀ ଅଛନ୍ତି, ସିଏ ଆସିବା ଦିନଠାରୁ ସେବାୟତଙ୍କ ପ୍ରତି ଗୋଟେ ଆକ୍ରୋଶମୂଳକ ମନୋଭାବ ରଖିକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖରାପ ଭାଷା ବ୍ୟବହାର କରିକି ବିଭିନ୍ନ ଜାଗାରେ, ମନ୍ଦିରରେ, ବାହାରେ, ଦାଣ୍ଡରେ, ରାସ୍ତାରେ ପଣ୍ଡାମାନଙ୍କୁ ଅସଭ୍ୟ ବ୍ୟବହାର କରିବା, ବିଭିନ୍ନ ପ୍ରକାର ପ୍ରସଙ୍ଗ ରଖୁଛନ୍ତି, ଯାହାକୁ ବିଭିନ୍ନ ଅଫିସରଠୁ ଧରିକି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ଆମେ ତାଙ୍କ ଦ୍ୱାରସ୍ଥ ହେଇଥିଲୁ। ଯେତେବେଳେ ଏଇସବୁ ଘଟଣାର କୌଣସି ସତ୍ୟାସତ୍ୟ ବା ତଥ୍ୟ ପ୍ରମାଣ ମିଳିଲା ନାହିଁ, ଗୋଟେ ମିଛରେ ଆମକୁ ବଦନାମ କରିଦିଆଗଲା ନୀଳମାଧବ ପୂଜକ ସମାଜକୁ, ତାପରେ ଆମେ ଏଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛୁ।
ଆଜି ତହସିଲଦାର ଏବଂ ଆଡ଼ିସନାଲ୍ SP ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ଆଜ୍ଞା, ଆଡ଼ିସନାଲ୍ SP ମହୋଦୟ କହିଲେ ଯେ ଆମେ 4ଟା ଭିତରେ ଆପଣଙ୍କୁ ବାଇ ଫୋନ୍ ମାଧ୍ୟମରେ ଜଣାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରକାର ଫୋନ୍ ଆସିନାହିଁ। ତେଣୁ ନୀଳ ମହାପ୍ରଭୁଙ୍କ ନୀତି ବନ୍ଦ ରହିଛି। ମହାପ୍ରଭୁଙ୍କର କୌଣସି ସେବା ପୂଜାରେ ଆମେ ସହଯୋଗ କରୁନାହୁଁ।
ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ଗୋଟିଏ ମାତ୍ର ଦାବି, ଆମର କଣ୍ଟିଲୋର ଫାଣ୍ଡି ଅଧିକାରୀ ଯିଏ ରହିଛନ୍ତି ରମେଶ ଜେନା, ତାଙ୍କୁ ତୁରନ୍ତ ବଦଳି କରାଯାଉ।